ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଆଶା, ଆକାଂକ୍ଷା ଓ ସ୍ୱପ୍ନ ସହ ଜଡ଼ିତ ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ୍ ପରୀକ୍ଷା ଆଜି ସଫଳତାର ସହ ସମାପ୍ତ ହୋଇଛି।
ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ଗଡ଼ର ଷ୍ଟୁଡେଣ୍ଟ। ମୋର ସେଣ୍ଟର ପଡ଼ିଥିଲା ଗୌତମ ନଗରରେ। ଆଉ ମୁଁ ଯେତିକି ଆଶା କରିଥିଲି, ତାଠୁ କିଛିଟା ରହିବ ବୋଲି ଆଶା କରୁଛି। ଆଉ ଆଜି ଆମର ମ୍ୟାଥ୍ ଏକ୍ଜାମ୍ ଥିଲା, ତ ବହୁତ ଭଲ ଯାଇଛି ଏକ୍ଜାମ୍। ଆଶା କରୁଛି ଭଲ ରହିବ।
ପରୀକ୍ଷା ଶେଷ ଦିନରେ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅପାର ଉତ୍ସାହ ଓ ଆତ୍ମବିଶ୍ୱାସ। ଚଳିତ ବର୍ଷ ସମଗ୍ର ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 3,62,000ରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଥିଲେ।
ଦେବସ୍ମିତା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗୀରେ ପଢ଼େ। ଆଉ ପ୍ରଥମରୁ ଆମର ମେଟ୍ରିକ୍ ପରୀକ୍ଷା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳକୁ ମନରେ ବହୁତ ଭୟ ଥିଲା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଦେଉଛୁ ମେଟ୍ରିକ୍ ପରୀକ୍ଷା, ତ ଏମିତି ଲାଗୁଥିଲା ଯେମିତି ବହୁତ କଷ୍ଟ କରିବ ବୋର୍ଡ଼ ଆଉ ଆମେ କରିପାରିବୁନି, ଏମିତି ଗୋଟେ ଭୟ ରହୁଥିଲା ମନରେ। କିନ୍ତୁ ଯେତେବେଳେ ମାନେ ଆମେ ପରୀକ୍ଷାଟା ଦେଲୁ, ସେତେବେଳକୁ କିଛି କିଛି କୋଶ୍ଚିନ୍ ସହଜ ପଡ଼ିଥିଲା, କିଛି କଷ୍ଟ ପଡ଼ିଥିଲା। ବଟ୍ ଆମେ ଯେତିକି ପଢ଼ିଥିଲୁ, ଆମେ ସେତିକି ମାନେ କୋଶ୍ଚିନ୍ଟାର ଆନ୍ସର୍ ଦେବାରେ ସଫଳ ହେଇଥିଲୁ। ଆଉ ଏବେ ଆମର ଲାଷ୍ଟ ପରୀକ୍ଷା ଥିଲା ଗଣିତ। ଆଉ ଗଣିତରେ ବି ଆମେ ଯେତିକି ଲେଖିଛୁ, ଆମେ ଭାବୁଛୁ ଆମର ନିଶ୍ଚୟ ଭଲ ମାର୍କ ରହିବ। ଆଉ ଆମେ ଆଗକୁ ଯାହା ବି ପଢ଼ିବା ପାଇଁ କି ଚାହୁଁଛୁ, ଆମର ପରସେଣ୍ଟେଜ୍ ୱାଇଜ୍ ଆମେ ଭାବୁଛୁ କି ଆମର ଭଲ ରହିବ।
ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପରୀକ୍ଷା ଶାନ୍ତି ଶୃଙ୍ଖଳା ମଧ୍ୟରେ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। ପରୀକ୍ଷାର ଅନ୍ତିମ ଦିନରେ ଗଣିତ ବିଷୟର ପରୀକ୍ଷା ହୋଇଥିଲା। ପରୀକ୍ଷା ଶେଷ ପରେ ଛାତ୍ରଛାତ୍ରୀମାନେ ନିଜକୁ ଆଶ୍ୱସ୍ତ ମନେ କରିଥିବା କହିଛନ୍ତି। କେତେକ ପରୀକ୍ଷାର୍ଥୀଙ୍କ ମତାମତ ଅନୁସାରେ ପ୍ରଶ୍ନପତ୍ର ସନ୍ତୁଳିତ ଓ ପାଠ୍ୟକ୍ରମ ଆଧାରିତ ଥିଲା। ଉଲ୍ଲେଖନୀୟ, ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷାର ଫଳାଫଳ ଆସନ୍ତା ମେ ମାସରେ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଫଳାଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଆଗ୍ରହ ଓ ଉତ୍ସୁକତା ଦେଖିବାକୁ ମିଳୁଛି। ମ୍ୟାଟ୍ରିକ୍ ପରୀକ୍ଷା ସମାପ୍ତ ହେବା ପରେ ଏବେ ସମସ୍ତଙ୍କ ନଜର ରହିଛି ଫଳାଫଳ ଉପରେ। ଆମେ ଆଗକୁ ମଧ୍ୟ ଏହି ସମ୍ବନ୍ଧିତ ସମସ୍ତ ଖବର ଆପଣମାନଙ୍କୁ ପହଞ୍ଚାଇ ଚାଲିବୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।